ଗ୍ୟାସ୍ ପରେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ ଦେଖାଦେଲାଣି। ଜୟପୁରରେ ଆବଶ୍ୟକୀୟ ପେଟ୍ରୋଲ ଏବଂ ଡିଜେଲ ନ ଆସିବାରୁ ଅନେକ ପେଟ୍ରୋଲ ଟାଙ୍କି ବନ୍ଦ ରହିଛି। ସହର ଏବଂ ଆଖପାଖରେ ଥିବା 10ଟି ପେଟ୍ରୋଲ ପମ୍ପ ମଧ୍ୟରୁ ଅନେକ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ନାହିଁ। ତେଣୁ ହାତ ଗଣତି 2ରୁ 3ଟି ପେଟ୍ରୋଲ ପମ୍ପରେ ଏବେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଚାହିଦା ତୁଳନାରେ ଆବଶ୍ୟକୀୟ ପେଟ୍ରୋଲ ଏବଂ ଡିଜେଲ କମ୍ ଥିବାରୁ ଜଣକ ପିଛା 100 ଟଙ୍କାରେ ପେଟ୍ରୋଲ ଦିଆଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନ ଗ୍ୟାସ୍ ପରେ ପେଟ୍ରୋଲ ଡିଜେଲ ସଙ୍କଟ ଦେଖାଦେଲାଣି। କାଳେ ପେଟ୍ରୋଲ ଡିଜେଲର ରେଟ୍ ଆହୁରି ବୃଦ୍ଧି ପାଇବ, ସେଥିପାଇଁ ଲୋକେ ପେଟ୍ରୋଲ ଡିଜେଲ ନେବା ପାଇଁକି ପମ୍ପରେ ଲାଇନ୍ ଲଗାଇଛନ୍ତି। ଆଉ ଯେଉଁଥିପାଇଁ ସର୍ଟେଜ୍ ହେଉଛି, ଲୋକଙ୍କୁ କେବଳ 100 ଟଙ୍କାରେ ହିଁ ପେଟ୍ରୋଲ ମିଳିପାରିବ, ଏକଥା ବି କୁହାଯାଉଛି। କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ନିହାତି ଭାବରେ ମନିକା, ଆମେ ବର୍ତ୍ତମାନ ଅଛୁ ଗୋଟିଏ ପେଟ୍ରୋଲ ପମ୍ପରେ, ଆଉ ମୁଁ ଏଠାରୁ ହିଁ ଆପଣଙ୍କୁ ଚିତ୍ର ଦେଖେଇବି। ଆପଣ ଦେଖିପାରୁଛନ୍ତି କେତେ ଭିଡ଼ ରହିଛି। ଇଏ ହେଉଛି ସ୍ଥାନୀୟ ଯେଉଁ ତୁଡ଼ି ପେଟ୍ରୋଲ ପମ୍ପ। ଏଇ ଯେଉଁ ପେଟ୍ରୋଲ ପମ୍ପରେ ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ଯେଉଁମାନେ ରହିଛନ୍ତି ଗ୍ରାହକଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ଗତକାଲି ମଧ୍ୟ ଏଇ ଏକା ଧରଣର ଭିଡ଼ ଲାଗି ରହିଥିଲା, କାହିଁକିନା ଜୟପୁର ସହର ମଧ୍ୟରେ ପାଖାପାଖି 5ରୁ 6ଟି ପେଟ୍ରୋଲ ଏବଂ ଯେଉଁ ରହିଛି ଡିଜେଲ ଯେଉଁ ରହିଛି ପମ୍ପ ଥିବାବେଳେ ଜୟପୁର ଉପକଣ୍ଠ ବା ଆଖପାଖରେ ଆଉ 3-4ଟି ଏପରି ଭାବରେ ପେଟ୍ରୋଲ ପମ୍ପ ରହିଛି। କିନ୍ତୁ ଜୟପୁର ଉପକଣ୍ଠରେ ଯେଉଁ 3-4ଟି ପେଟ୍ରୋଲ ପମ୍ପ ରହିଛି, ସେଠାରେ ଆବଶ୍ୟକ ପେଟ୍ରୋଲ ଏବଂ ଡିଜେଲ ନଥିବାରୁ ସେଗୁଡ଼ିକ ପାଖାପାଖି 3ରୁ 4 ଦିନ ହେଇଗଲା ସମ୍ପୂର୍ଣ୍ଣ ରୂପେ ବନ୍ଦ ପଡ଼ିଛି। ଏବଂ ଅନ୍ୟ ଆପଣ ଯାହା ବର୍ତ୍ତମାନ ଦେଖୁଛନ୍ତି ଯେ ଯେଉଁ ଗୋଟେ ଦୁଇଟି ଯେଉଁ ପେଟ୍ରୋଲ ପମ୍ପ ରହିଛି, ସେଠି ଦେଖିପାରୁଛନ୍ତି କିପରି ଭାବରେ ଯେଉଁ ରହିଛି ଗ୍ରାହକମାନଙ୍କର ପ୍ରବଳ ଭିଡ଼ ରହିଛି, କାହିଁକିନା ଯେଉଁ ରହିଛି ଚାହିଦା ଅନୁସାରେ ପେଟ୍ରୋଲ ଏବଂ ଡିଜେଲ ଏଠାକୁ ଆସୁନାହିଁ। ଆମେ ଯାହା ଦେଖୁଥିଲୁ ସକାଳରୁ ଯେଉଁ ରହିଛି ପ୍ରତି ବାଇକ୍ ପିଛା ସେମାନଙ୍କୁ 100 ଟଙ୍କାର ପେଟ୍ରୋଲ ଦିଆଯାଉଥିଲା ଏବଂ ଛୋଟ କାରକୁ 500 ଟଙ୍କାର ଡିଜେଲ ଏବଂ ବଡ଼ ଯେଉଁ ଗାଡ଼ି ଗୁଡ଼ିକୁ 2000 ଟଙ୍କାର ଡିଜେଲ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯାହା ଆପଣ ଦେଖୁଛନ୍ତି ଭିଡ଼ କିପରି ଭାବେ ଲାଗି ରହିଛି। କିନ୍ତୁ ଯାହା ଖବର ବର୍ତ୍ତମାନ ମିଳୁଛି, କୌଣସି କାରଣରୁ ବର୍ତ୍ତମାନ ଆଉ ଏଠି ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଦିଆଯିବନି, ହୁଏତ ସେମାନଙ୍କର ଷ୍ଟକ୍ ସରିଯାଇଥିବ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ତା ପୂର୍ବରୁ ଆପଣଙ୍କୁ ମଧ୍ୟ ସୂଚନା ଦେବା ପାଇଁ ଚାହିଁବି ଯେ ଏଇଠି ଆପଣ ଦେଖୁଛନ୍ତି today UPI and card not accepted. କୌଣସି ପ୍ରକାର ୟୁପିଆଇ ଏବଂ କାର୍ଡ ମଧ୍ୟ ଦିଆଯାଉ ନାହିଁ। ଯେଉଁମାନେ 100 ଟଙ୍କାର ପେଟ୍ରୋଲ ନେବେ ସେମାନଙ୍କୁ ନଗଦ ଟଙ୍କା ଦେଇକରି ସେମାନଙ୍କୁ ନେବାକୁ ପଡ଼ିବ ବୋଲିକରି ମଧ୍ୟ ଏଠି ବୋର୍ଡ ମାରି ଦିଆଯାଇଛି। ଆପଣ ସହଯୋଗୀ ମୋର ସନ୍ଦୀପ ଦେଖାଉଛନ୍ତି କିପରି ଭାବରେ ଭିଡ଼ ରହିଛି। ଆପଣ କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି?
ପାଖାପାଖି ଅଧଘଣ୍ଟା ହେଲାଣି ଆସିଲୁଣି। ଏବେ ଯାହା ପେଟ୍ରୋଲ ମିଳୁନି, ଇଏ ପୁଣି ଆର ପେଟ୍ରୋଲ କ'ଣ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା ବୋଲି କହୁଛନ୍ତି।
ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା, ଏବେ କ'ଣ କରିବେ, କୋଉଠି ପକେଇବେ?
କ'ଣ କରିବୁ ସେଇଟା ହିଁ ଭାବୁଛୁ, ହଇରାଣ ହେବାକୁ ପଡ଼ିବ ଆଉ।
ଆପଣ କେତେ ସମୟ ଅପେକ୍ଷା କଲେ?
ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଟେ ହେଲାଣି ଅପେକ୍ଷା କରୁଛୁ।
ଅଧଘଣ୍ଟାରୁ ଘଣ୍ଟାଟେ ଅପେକ୍ଷା କଲା ପରେ ମିଳୁନି ଆପଣ?
ମିଳୁନି। ଏବେ ପୁଣି ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା, ଆଉ ପୁଣି ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ିବ ପରା।
ନିହାତି ଭାବରେ ଇଏ ତ ନିଶ୍ଚିତ ଭାବରେ ଚିନ୍ତାଜନକ। ଆପଣ ଦେଖିପାରୁଥିବେ କିଛି ମହିଳାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଫେରିକି ଯାଉଛନ୍ତି। ତାଙ୍କର ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା, କାହିଁକିନା ଅଧଘଣ୍ଟାରୁ ଘଣ୍ଟାଏ ଅପେକ୍ଷା କରିବା ପରେ ମଧ୍ୟ ବର୍ତ୍ତମାନ ଏଇଥର ଯେ ପେଟ୍ରୋଲ ଯେହେତୁ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା, ସେଥିପାଇଁ ଯେଉଁମାନେ ଗ୍ରାହକମାନେ ଅଛନ୍ତି ସେମାନେ ନିରାଶ ହେଇକିରି ସେମାନେ ଯାଉଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆପଣ ସୂଚନା ମଧ୍ୟ ଦେବା ପାଇଁ ଚାହିଁବି, ଯାହା ଆମେ ଯେଉଁ ପେଟ୍ରୋଲ ପମ୍ପର ଯେଉଁମାନେ କର୍ତ୍ତୃପକ୍ଷ ରହିଥିଲେ ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯେ ଏଇଠି ଜୟପୁରର ଯେଉଁ ରହିଛି ବିଭିନ୍ନ ପେଟ୍ରୋଲ ପମ୍ପକୁ ଝାରସୁଗୁଡ଼ା ଡିପୋରୁ ପେଟ୍ରୋଲ ଏବଂ ଡିଜେଲ ଆସିଥାଏ, କିନ୍ତୁ ଗତ କିଛି ଦିନ ହେଲା ଆବଶ୍ୟକ ପରିମାଣରେ ସେଠାରୁ ଯେହେତୁ ଆସୁନାହିଁ, ଏଇ ଯେଉଁ ରହିଛି ସମସ୍ୟା ଦେଖାଦେଇଛି। ଆପଣ କେତେ ସମୟ ଆଜ୍ଞା ଅପେକ୍ଷା କଲେ, ଏବେ କ'ଣ କରିବେ ତ?
ଅଧଘଣ୍ଟା ହେଲାଣି ସାର୍, ଅଧଘଣ୍ଟା ହେଲାଣି ପେଟ୍ରୋଲ ପାଇଁ ଯାଉଛି, ଏବେ ପେଟ୍ରୋଲ ନାହିଁ କହିଲେ। ସେଟା ମୋର ପ୍ରୋବ୍ଲେମ୍ ଅଛି, ମୁଁ ଗାଁକୁ ଯିବାର ଅଛି, ମୋର ଫ୍ୟାମିଲିକୁ ଛାଡ଼ିଛି। 100 ଟଙ୍କାରେ ମିଳିଲେ ବି ମୁଁ ପହଞ୍ଚି ଯାଇଥାନ୍ତି। ମୋତେ ବହୁତ ହଇରାଣ ହେଉଛି, ଫ୍ୟାମିଲି ମୋର ଛୋଟ ଛୁଆ ଅଛି, ସେଠି ଛାଡ଼ିଛି, ଆଣିବାକୁ ଯାଉଛି। ମୋର ପ୍ରୋବ୍ଲେମ୍ ହେଉଛି ତେଲ ନାହିଁ ଗାଡ଼ିରେ।
ଆପଣ ପୂର୍ବରୁ ଆଉ କୋଉ ପେଟ୍ରୋଲ ପମ୍ପକୁ ଯାଇଥିଲେ?
ନାଇଁ, ଏବେ ଯାଇନି ସାର୍, ଏବେ ବାହାରିଲି ଘରରୁ।
ଆପଣ ପ୍ରଥମେ ଏଇ ଟାଙ୍କି ଆସିଲେ?
ହଁ, ଅଧଘଣ୍ଟା ହେଲାଣି ସାର୍।
ଏବେ କ'ଣ କରିବେ?
ଏବେ କ'ଣ କରିବି ସାର୍, ଘରେ ରହିଯିବା କଥା, କୁଆଡ଼େ ଯାଇ ହବ, ବୁଲି ତ ହବ ନାହିଁ, ପେଟ୍ରୋଲ ତ ନାହିଁ, କ'ଣ କରିବି ଆଉ?
ନିହାତି ଭାବରେ କିଛି ଆମେ ଦେଖିବା, କିଛି ମହିଳା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଦେଖୁଥିଲୁ ସେମାନେ ମଧ୍ୟ ବହୁତ ସମୟ ଅପେକ୍ଷା କରିବା ପରେ ବର୍ତ୍ତମାନ ଫେରି ଯାଉଛନ୍ତି। ଆପଣଙ୍କୁ ଆମେ ଦେଖୁଥିଲୁ ବହୁତ ସମୟ ହେଲାଣି ଅପେକ୍ଷା କଲେଣି, ପେଟ୍ରୋଲ ତ ବର୍ତ୍ତମାନ ଆଉଟ୍ ଅଫ୍ ଷ୍ଟକ୍ ହେଲା, କ'ଣ କରିବେ?
ସେଇଟା ତ ଅସୁବିଧା ହବ, ଯେହେତୁ ଆମେ ଅଫିସରେ କାମ କରୁଛୁ, ଯିବା ଆସିବା ଯାତାୟାତର ପ୍ରଭାବ ପଡ଼ିବ। ଦେଖୁଛୁ ଆଉ ଥରେ ଆଉ କୋଉଠି ଯାଇକି। ଆଜି UPI card ବି ପେମେଣ୍ଟ ନେଉନାହାନ୍ତି ଆଜିକାଲି, ଯେତେବେଳକୁ ଅନଲାଇନରେ ସବୁ ପେମେଣ୍ଟ ହେଲାଣି, ସେମିତି ଅସୁବିଧା ସମ୍ମୁଖୀନ କରିବାକୁ ତ ପଡ଼ିବ।
ମାନେ କାର୍ଡ ପେମେଣ୍ଟ କିମ୍ବା ୟୁପିଆଇ ପେମେଣ୍ଟ ନେଉନାହାନ୍ତି?
ନାଇଁ, କାର୍ଡ କି UPI payment ନେଉନାହାନ୍ତି, ଖାଲି କ୍ୟାସ୍ ହିଁ ପେମେଣ୍ଟ ହେଉଛି।
ଆପଣ ପୂର୍ବରୁ ଆଉ କେତେଟା ପେଟ୍ରୋଲ ପମ୍ପ ଯାଇଥିଲେ ନା ପ୍ରଥମେ ଏଇଠିକୁ ଆସିଛନ୍ତି?
ହଁ, କାଳିଆ ପେଟ୍ରୋଲ ପମ୍ପ ଯାଇଥିଲୁ, ଭାରତ ପେଟ୍ରୋଲିୟମ ଯାଇଥିଲି, ବାକି କୋଉଠି ବି ପେଟ୍ରୋଲ ନାହିଁ ଏବେ।
ସେଠୁ ପୋଜିସନ କ'ଣ, ସେଠି ବି ନାହିଁ?
ସେଇଠି କିଏ ବି ନାହାନ୍ତି, ଯେହେତୁ ପେଟ୍ରୋଲ କାଲିଠୁ ନାହିଁ ସେଠି।
ନିହାତି ଭାବରେ ମନିକା, ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ। ଆପଣ ଜାଣିପାରୁଥିବେ ଯେଉଁମାନେ କି ବିଭିନ୍ନ ଯେଉଁମାନେ ରହିଛନ୍ତି, ବିଶେଷ କରି ଚାକିରିଆ।
ଏବଂ ଯେଉଁ ମହିଳାମାନଙ୍କ କଥା ଆମେ କହିପାରିବା, ନିହାତି ଭାବରେ ସେମାନେ ବେଶୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ସେ ଯେପରି ଭାବରେ ସେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ପୂର୍ବରୁ ସେ ଦୁଇଟି ପେଟ୍ରୋଲ ପମ୍ପକୁ ଯାଇଥିଲେ ମଧ୍ୟ ସେଠାରେ ସେମାନଙ୍କୁ ପେଟ୍ରୋଲ ନ ମିଳିବାରୁ ସେମାନେ ତେଉଡ଼ି ପେଟ୍ରୋଲ ପମ୍ପକୁ ଆସିଥିଲେ। କିନ୍ତୁ ଏଇଠି ମଧ୍ୟ ସେମାନେ ପାଖାପାଖି ଅଧଘଣ୍ଟା ଅପେକ୍ଷା କରିବା ପରେ ତାଙ୍କୁ ସୂଚନା ବର୍ତ୍ତମାନ ଦିଆଗଲା ଯେ ଏଇ ପେଟ୍ରୋଲ ପମ୍ପରେ ମଧ୍ୟ ପେଟ୍ରୋଲ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା। ତେଣୁ ଯେଉଁମାନେ ରହିଛନ୍ତି ଗ୍ରାହକ, ଯେଉଁମାନେ ରହିଛନ୍ତି ଗାଡ଼ି ଚାଳକ, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଯେ କିପରି ଭାବରେ ସେମାନେ ସେମାନଙ୍କର ଗାଡ଼ିରେ ପେଟ୍ରୋଲ ଏବଂ ଡିଜେଲ ଭରିବେ ଏବଂ ନିଜ ଗନ୍ତବ୍ୟ ସ୍ଥାନକୁ ଯିବେ।
ବିଲକୁଲ ବିଲକୁଲ
କେବଳ ଜୟପୁର ନୁହଁ ମନିକା, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆମ ପାଖରେ ଯାହା ଖବର ମିଳିଛି, ବୋରିଗୁମା ଏବଂ ଯେଉଁ ରହିଛି ଆଖପାଖ କିଛି ସ୍ଥାନରେ ମଧ୍ୟ ଏହି ପ୍ରକାର ଯେଉଁ ରହିଛି ପେଟ୍ରୋଲ ଏବଂ ଡିଜେଲର ସଙ୍କଟ ଦେଖାଦେଇଥିବାରୁ ସେହି ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ବର୍ତ୍ତମାନ ବନ୍ଦ ରହିଛି, ଯାହାକି ଆଗାମୀ ସମୟରେ।
ହୁଁ ବିଲକୁଲ। କେବଳ ଜୟପୁର ନୁହେଁ, ଜୟପୁର ସମେତ ଆଖପାଖ କିଛି ଅଞ୍ଚଳରେ ବି ଏ ସ୍ଥିତି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ସିଧାସଳଖ ଯେଉଁ ଚିତ୍ର ଦେଖାଉଥିଲେ ତାହା ବାସ୍ତବିକ ଦୁର୍ଭାଗ୍ୟଜନକ। ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କ ଭିଡ଼ ଅସମ୍ଭାଳ ଦେଖିବାକୁ ମିଳିଛି। କାଳେ ପେଟ୍ରୋଲ ସରିଯିବ ବା ପେଟ୍ରୋଲର ରେଟ୍ ବୃଦ୍ଧି ପାଇବ, ସେଥିପାଇଁ ପମ୍ପ ଆଗରେ ଲୋକେ ତେଲ ପକାଇବା ପାଇଁ ଏ ଭିଡ଼ ଜମାଉଛନ୍ତି।